ମୋବାଇଲ ତୁ ନେଇନୁ, କଣ ବାହାର ଲୋକ ନେଇ? ମୁଁ କହିବି ମୋବାଇଲ ତୁ ନେଇଛୁ।
ମୋବାଇଲଟା ସିଏ ନେଇଛି, ତାହେଲେ ମୋବାଇଲଟା କାହାର?
ଡାଡି, ଏ ତ ମୋ ମୋବାଇଲ, କିନ୍ତୁ ମୋ ମୋବାଇଲ ଆପଣଙ୍କ ହାତକୁ ଗଲା କେମିତି?
ମୋବାଇଲର ଗୋଡ଼ ଅଛି ତ, ଚାଲି ଚାଲି ମୋ ପାଖକୁ ଚାଲି ଆସିଲା। ହପଲେସ୍। ମୁଁ ମର୍ଣ୍ଣିଂ ୱାକରେ ବାହାରିଲା ବେଳକୁ ଲନ୍ ଭିତରେ ଗୋଟେ ଚେୟାର ଉପରେ ମୋବାଇଲଟା ଥୁଆ ହେଇଥିଲା। ନିଜେ ନ ଖୋଜି ତାକୁ ଘୋଷାଡ଼ି ଘୋଷାଡ଼ି ଏଠିକି ନେଇ ଆସିଛୁ। ତା ଉପରକୁ ହାତ ଉଠେଇବାକୁ ତୁ ସାହସ କଲୁ କେମିତି? ଖବରଦାର କହିଦଉଛି, ଆଉ ଥରେ ଯେମିତି ଏମିତି ଭୁଲ ନ କରୁ। ଯା, ଆଉଟ୍। ଆରେ ମା, ଟିକେ ଆସିଲୁ, ଏଠିକି ଆ, ଏଠିକି ଆ। ମୁଁ ମର୍ଣ୍ଣିଂ ୱାକରୁ ଫେରିଲା ବେଳେ ତୋ ପାଇଁ ଛେନାପୋଡ଼ ନେଇ ଆସିଛି। ମୋ ମାଟା ପରା, ଖାଇବୁ। ବସ ଏଠି ବସ। ମୁଁ ଜାଣିଛି କାଲି ରାତିରେ ତୁ ଉପବାସ ହବୁ, ଖାଇନୁ। ମୋ ମାଟା ପରା, ଖାଇବୁ। ଆରେ ମନା କଲେ ମା, ଆ କର, ମୁଁ ଖୁଆଇଦେବି। ଆ କର, ଆ କର। ଏଇଟା ମଇଁଷିକୁ ଖାଉ। ନେ ମା, ଦେ, ଧର। ଧର। ସବୁ ଖାଇଦେବୁ ହେଲା। ଖାଇସାରିଲା ପରେ ମୋ ପାଇଁ କ୍ଷୀର ନେଇକି ଆସିବୁ। ମୁଁ ମେଡିସିନ ଖାଇବି, ତାପରେ କ୍ଷୀର ଖାଇବି। ହେଲା, ସବୁ ଖାଇଦେବୁ, ହେଲା। ହଁ।
ମାମା, ମାମା, ନାରାୟଣ ପାଇଁ କିଛି ଗୋଟେ ବ୍ୟବସ୍ଥା କର ମାମା।
ବ୍ୟବସ୍ଥା କଣ କରିବି? ଏମିତି ଜୁଳୁଜୁଳୁ କରି ଅନେଇ ଦବ, ବୁଢା ତା ବୋଉ ସବୁ ଦେଇ ଚାଲିବେ।
ନାଇଁ ମାମା, ମୋ ଟେନସନ ବଢାଉନି, କିଛି ଗୋଟେ ବ୍ୟବସ୍ଥା କର।
ବ୍ୟବସ୍ଥା କରିବି।
ହଁ।
ସେ ବୁଢାକୁ ଆଜି ପୁରା ଖତମ କରିଦେବି। କାମ ସାରା ଆଗ ବଢିଆ ବେଳ ଆଉ ମାରିବା ବେଳଟା ଅଛି ଆଉ।
ବୁଢାକୁ ମାରିଦବ?
ତମେ ଜାଣିପାରୁନ?
କେମିତି ମାରିବ?
ବୁଢା ଔଷଧ ଖାଇବାକୁ ଆସିବ।
ହଁ।
ରେଖା କ୍ଷୀର ଦବ, ସେଇ କ୍ଷୀରରେ ଇଏ ବିଷ ମିଶେଇ ଦବ, କାମ ଶେଷ ଆଉ।
ମୋ ମୁଣ୍ଡ ଦୋଷ ଅଛି କି?
ଆଁ?
ଆରେ ରେଖା ଦେଖିଦେଲା।
ଆଁ, ଦେଖିବ କଣ? ସେଇଟା ମିଶେଇବ।
ମୁଁ ପାରିବିନି, ଇଏ ମିଶେଇବେ। କ୍ଷୀର ମୁଁ ନେଇ ଆସିବି।
ଆଚ୍ଛା, କ୍ଷୀର ମୁଁ ମିଶେଇବି, ବାସ୍। କ୍ଷୀରର ବିଷ ମୁଁ ମିଶେଇବି।
ରେଖା, ରେଖା, ଆରେ ମା, କ୍ଷୀର ଆଣିଲୁ?
ଡାଡି।
ହୁଁ।
କ୍ଷୀର ପିଇ ଦିଅନ୍ତୁ।
ଆରେ ମା, ତୁ କ୍ଷୀର ନେଇକି ଆସିଲୁ, ରେଖା କୁଆଡ଼େ ଗଲା କି?
ନାଇଁ, କଥା କଣ କି ଡାଡି, ରେଖା ବସି କଥା ହଉଥିଲା ତ, ସେଇଥିପାଇଁ ଆପଣଙ୍କ ପାଇଁ କ୍ଷୀରଟା ମୁଁ ନେଇ ଆସିଲି।
ହଁ, ଦେ ମା, ଦେ। କଣ ହେଲା? କ୍ଷୀର ପିଇବିନି? ପିଇବିନି? କାଇଁ ପିଇବିନି? ଆରେ କଣ ହେଇଛି? ମୁଁ ତୋ କଥା କିଛି ବୁଝିପାରୁନି। ଆରେ ମା, ଇଏ ଏମିତି କଣ କହୁଛି କିରେ? କଣ ହେଇଛି କଣ?
ବିଜୁ ମରିଗଲା ପରେ ତା ମୁଣ୍ଡ କାମ କରୁନି, ସେ ପାଗଳି ହେଇଯାଇଛି। ଆପଣ ପିଇଦେଲେ ତା କଥା କାଇଁ ଶୁଣୁଛନ୍ତି?
ହଉ, ଠିକ ଅଛି, ହଉ। ଆରେ କଣ ହେଇଛି କଣ? କଣ କହୁଛୁ? ପୁରା ମେଡିସିନ ଖାଇସାରିଲିଣି, କ୍ଷୀରଟା ପିଇବି। କଣ ହେଇଛି? କଣ କହୁଛୁ ତୁ? କାଇଁ କ୍ଷୀର ପିଇବିନି? କଣ ହେଇଛି କଣ? ଆରେ କହୁନୁ କଣ ହେଇଛି, କାଇଁ କ୍ଷୀର ପିଇବିନି କହ। କ୍ଷୀରରେ ବିଷ ମିଶିଛି? ମୁଣ୍ଡ କଣ ଖରାପ ହେଇଗଲା? ସେ ପୁରା ମୋ ଝିଅ, ମୋ ଝିଅ ହିଁ, ମତେ ସେ କେମିତି ବିଷ ଦବ? ଆରେ ମା, ଏମିତି କଣ କହୁଛି କିରେ?
ଡାଡି, ତା କଥା କାଇଁ ଶୁଣୁଛନ୍ତି? ଆପଣ ସେ କ୍ଷୀର ପିଇ ଦିଅନ୍ତୁ।
ହଁ, ଠିକ।
ନିର୍ଭୟରେ ପୁରା ପିଅନ୍ତୁ।
କ୍ଷୀର ପିଇବିନି? ହଉ ହେଲା, ହଉ ରହ। ସୋମା, ତୁ ଗୋଟେ କାମ କଲୁ, ଏଇ କ୍ଷୀରଟା ତୁ ନିଜେ ପିଇଦେଲୁ। ନେ ପିଇଦେ, ନେ ପିଇଦେ। ତା ମନ ଭିତରେ ଯୋଉ ସନ୍ଦେହ ଅଛି ସେ ସନ୍ଦେହଟା ଦୂର ହେଇଯିବ। ପିଇଦେ, ପିଇଦେ। ହୁଁ, ପିଇଦେ।
ସରି ଡାଡି, ମୁଁ ଝୁଣ୍ଟି ପଡ଼ିଲି, ହଠାତ୍ କ୍ଷୀର ଗ୍ଲାସଟା ମୋ ହାତରୁ ଖସି ପଡ଼ିଲା।
ଖସି ପଡ଼ିଲା ନା ତୁ ତାକୁ ଜାଣି ଶୁଣି ଖସେଇ ଦେଲୁ?
ଡାଡି!